ନମସ୍କାର, ସାରା ଦୁନିଆର ଖବରକୁ ସ୍ୱାଗତ କରୁଛି ମୁଁ ସୁଦାମ ବାରିକ। ରାଜଗଡ଼ ପଞ୍ଚାୟତରେ ଆଲୋକୀକରଣ ପାଇଁ ବିକାଶ ମଞ୍ଚ ତରଫରୁ ଜିଲ୍ଲାପାଳଙ୍କୁ ଭେଟି ପ୍ରଦାନ ପତ୍ର ଦାବିପତ୍ର ପ୍ରଦାନ କଲେ। ରାଜ୍ୟ ସରକାରଙ୍କ ଦ୍ୱାରା ସବୁ ପଞ୍ଚାୟତକୁ ଆଲୋକୀକରଣ କରିବା ଯୋଜନା ହାତକୁ ନେଇଥିବା ବେଳେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକର ରାଜଗଡ଼ ପଞ୍ଚାୟତରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଜିଲ୍ଲାର ସବୁ ପଞ୍ଚାୟତରେ ପ୍ରାୟତଃ ରାସ୍ତାକଡ଼ ଆଲୋକୀକରଣ ହୋଇଯାଇଥିବା ବେଳେ ରାଜଗଡ଼ ପଞ୍ଚାୟତରେ ଏପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ ଲାଗିନାହିଁ। ଏଣୁ ଷ୍ଟ୍ରିଟ୍ ଲାଇଟ୍ ଦାବିରେ ପଞ୍ଚାୟତର ବିକାଶ ମଞ୍ଚର ସଦସ୍ୟମାନେ କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ା ବ୍ଲକ ରାଜଗଡ଼ ପଞ୍ଚାୟତର ବିକାଶ ମଞ୍ଚ ସଦସ୍ୟମାନଙ୍କ ତରଫରୁ ଏକ 5 ଜଣିଆ କମ୍ୟୁନିଟି ଅନନ୍ତ ଚରଣ ସାମଲ, ମହେନ୍ଦ୍ର କୁମାର ରାଉତ, ପ୍ରସନ୍ନ କୁମାର ସ୍ୱାଇଁ, ସତ୍ୟବ୍ରତ ସ୍ୱାଇଁ, ମାନସ ରଞ୍ଜନ ଦାସ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ ମଧ୍ୟ କରିଛନ୍ତି। ରାଜଗଡ଼ ପଞ୍ଚାୟତର ଆଲୋକୀକରଣ ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଜିଲ୍ଲାପାଳ ମହୋଦୟ ଏହାର ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ମହାକାଳପଡ଼ାରୁ ଜନ୍ମଜୟ ମଲ୍ଲିକ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମହେନ୍ଦ୍ର କୁମାର ରାଉତ, ପଞ୍ଚାୟତ ବିକାଶ ମଞ୍ଚର ସାଧାରଣ ସଦସ୍ୟ।
କ'ଣ ପାଇଁ ଆଜି ଆସିଥିଲେ ଏଠି?
ପଞ୍ଚାୟତ ବିକାଶ ମଞ୍ଚ ତରଫରୁ ଗୋଟେ ସ୍ୱତନ୍ତ୍ର 5 ଜଣିଆ ଟିମ୍ ଆଜି କଲେକ୍ଟରଙ୍କ ସହିତ ଆଲୋଚନା କରିଥିଲୁ ଆମର ସମସ୍ୟା ବିଷୟରେ। ସମସ୍ୟା ହେଉଛି, ଗ୍ରାମୀଣ ଆଲୋକୀକରଣ ଯୋଜନାରେ ଅନ୍ୟ ସବୁ ପଞ୍ଚାୟତରେ ଆଲୋକ ବ୍ୟବସ୍ଥା ହେଉଥିବା ବେଳେ ରାଜଗଡ଼ ଜିପି ୟା ଦେହରୁ ବଞ୍ଚିତ ଅଛି। ଆମେ କଲେକ୍ଟରଙ୍କୁ ଦାବିପତ୍ର ଜଣାଇଥିଲୁ, ଲିଖିତ ଆକାରରେ ଜଣାଇଥିଲୁ। କଲେକ୍ଟର ମଧ୍ୟ ଆଶ୍ୱାସନା ଦେଇଛନ୍ତି ଯେ ଆମ ସମସ୍ୟାର ସମାଧାନ କରିବା ପାଇଁ ସେ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ଦେବେ।
ମୋ ନାଁ ଅନନ୍ତ ଚରଣ ସାମଲ, ପଞ୍ଚାୟତ ବିକାଶ ମଞ୍ଚ ରାଜଗଡ଼ର ସମ୍ପାଦକ।
କ'ଣ ସମସ୍ୟା ନେଇ ଆଜି ଆସିଥିଲେ?
ଆମେ ଆସିଥିଲୁ ଆମର ରାଜଗଡ଼ ପଞ୍ଚାୟତରୁ ଆସିଥିଲୁ। ଆମର ଗ୍ରାମ୍ୟ ଆଲୋକୀକରଣ ବିଷୟରେ ମାନ୍ୟବର ଜିଲ୍ଲାପାଳ ମହୋଦୟଙ୍କୁ ଲିଖିତ ଆକାରରେ ଗୋଟେ ଦାବିପତ୍ର ଆମର ଦିଆହେଲା। ସବୁ ପଞ୍ଚାୟତରେ ପ୍ରାୟ ଆଲୋକୀକରଣ ହୋଇଥିବା ବେଳେ ଆମ ରାଜଗଡ଼ ପଞ୍ଚାୟତ ଆଲୋକୀକରଣରୁ ବଞ୍ଚିତ ଅଛି। ସେଥିପାଇଁ ଆମେ ପିଲା ଆମର ସବୁ ସଂଗଠନ ତରଫରୁ ସମସ୍ତେ ଆସିଥିଲେ ଆଜି ମାନ୍ୟବର ଜିଲ୍ଲାପାଳଙ୍କୁ ଭେଟି ଗୋଟେ ଦାବିପତ୍ର ଦେବା।